Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ ଯେଉଁ ମେଡ଼ିଆନ୍ ଗୁଡ଼ାକ ଅଛି ଆଉ ଯେଉଁ କାର୍ଲ ପିୟରସନ୍ସଙ୍କ ଯେଉଁ ସ୍କ୍ୟୁନେସ୍ କୋଏଫିସିଏଣ୍ଟ ଫର୍ମୁଲା ଗୁଡ଼ାକ ଅଛି, ସେଗୁଡ଼ିକ କେମିତି ସଲ୍ଭ କରିବେ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। କାଲି ଆପଣଙ୍କୁ ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲି ଆପଣଙ୍କ, ଯେଉଁଥିରେ ମେଡ଼ିଆନ୍ ଦେଇଥିଲା, ମେଡ଼ିଆନ୍ ବାହାର କରିବାକୁ କହିଥିଲା। ଆପଣଙ୍କ ସେଠି କ୍ଲାସ୍ ଏବଂ ଫ୍ରିକ୍ୱେନ୍ସି ଦେଇଥିଲା, ଆପଣଙ୍କୁ ମେଡ଼ିଆନ୍ ବାହାର କରିବାକୁ କହିଥିଲା। ତ କେମିତି ମେଡ଼ିଆନ୍ ବାହାର କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ଏଠି ଅଛି ଆପଣଙ୍କ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ କିମ୍ବା +3ର ଅଲ୍ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଗୁଡ଼ିକ ଏ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ ଏବଂ କ୍ଲାସ୍ ଗୁଡ଼ିକ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ମେଡ଼ିଆନ୍ ଗୁଡ଼ାକ ଅଛି, ଆପଣଙ୍କ ଏଠି ଦେଇଛି ଆପଣଙ୍କ ସେକ୍ସନ୍, ସମ୍ଭାଗ ଯାହାକୁ କୁହାଯାଏ, ଫ୍ରିକ୍ୱେନ୍ସି ଦେଇଛି, ହେଲା, 0 ଟୁ 10, 20, ଏଭଳି ଭାବରେ ଆପଣଙ୍କ ଦେଇଛି। ଆପଣଙ୍କ ସଲ୍ୟୁସନ୍ରେ କ'ଣ ଲେଖିବେ? ଦେଖନ୍ତୁ, ସଲ୍ୟୁସନ୍ରେ ଆସିବ ଆପଣଙ୍କ ଯେଉଁ ସେକ୍ସନ୍ ଦେଇଛି ବା ସମ୍ଭାଗ ଯେଉଁ ଦେଇଛି ଏଇଟା ହେଲା, ଆଉ ଫ୍ରିକ୍ୱେନ୍ସି ଯେଉଁ ଦେଇଛି, ଆପଣଙ୍କୁ ଫ୍ରିକ୍ୱେନ୍ସିକୁ ଏଫ୍ ନେବେ, ହେଲା, ଫ୍ରିକ୍ୱେନ୍ସିକୁ ଏଫ୍ ନେବେ, ବୁଝିପାରିଲ? ତାପରେ ଆପଣଙ୍କ ଯେଉଁ ସମ୍ଭାଗ ରହିଛି 0 to 10, 20, 10 to 20, 8, 20 to 30, 36, 30 to 40, 19, 40 to 50, 11, 50 to 60, 6। ଆପଣଙ୍କ ଯେଉଁ ଦେଇଛି, ଆପଣ ଫାଷ୍ଟ କ'ଣ କରିବେ? ଆପଣ ଯେଉଁ ମେଡ଼ିଆନ୍ ବାହାର କରିବେ, ଆପଣ CF ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆପଣଙ୍କ ଫର୍ମୁଲା କ'ଣ? ଆପଣଙ୍କ ଫର୍ମୁଲା ହେଉଛି ଏଲ୍ ପ୍ଲସ୍, ହେଲା, L plus bracket n by 2 minus CF by F, ହେଲା, ଇଣ୍ଟୁ ଏଚ୍, ହେଲା। ବୁଝିପାରିଲ? ଏଇଟା ଆପଣଙ୍କ କ'ଣ ସୂତ୍ରଟା ମିଡ଼ିଆନର, ହେଲା, ଯେଉଁଟା ଏଇଟା ରହିଛି, ହେଲା। ମୁଁ ଆପଣଙ୍କୁ କହିବି ଆଗକୁ। ଦେଖନ୍ତୁ, କ'ଣ କେମିତି ବାହାର କରିବେ ସିଏଫ୍ଟା। ସିଏଫ୍ଟା କେମିତି ବାହାର କରାଯାଏ? ଏଇଟା ଦେଇଛି ଆପଣଙ୍କ, ଏଇ ଫାଷ୍ଟ ନମ୍ବରଟା ଏଠି ଲେଖିବେ, ହେଲା। ସିଏ ଆପଣ ଏଠି ଗୋଟେ କ'ଣ ସାରଣୀ ବାହାର କରିବାକୁ ପଡ଼ିବ, ହେଲା। ଏଠି ଯେଉଁଟା ଫାଷ୍ଟରେ ଯେଉଁଟା ଦେଇଥିବ, ସେଇଟା ଏଠି ଲେଖିଦେବେ। ନେକ୍ସଟ ଆପଣ ଏଇ ଫାଷ୍ଟ ତଲେ ଯେଉଁ ଫ୍ରିକ୍ୱେନ୍ସିଟା ଅଛି ଆପଣଙ୍କ 20ରେ 8, ଆପଣଙ୍କର ଏଟାକୁ ପ୍ଲସ୍ କରିଦେବେ, ହେଲା। ପ୍ଲସ୍ କଲେ ଆପଣ ଯେଉଁଟା ପାଇବେ, ତାକୁ ଏଠି ଲେଖିଦେବେ। 20 plus 8, 28, 28 plus 36, 64, 64 plus 19, 83। ଆପଣଙ୍କ ଏଇଭଳି ଭାବରେ ଆପଣଙ୍କ ଏଗୁଡ଼ାକ ଲେଖିଦେବେ, ହେଲା। 83 plus 11, 94, 94 plus 6, 100, ଆପଣଙ୍କ 100। ବୁଝିପାରିଲ? ଆପଣଙ୍କ ଟୋଟାଲ୍ ଫ୍ରିକ୍ୱେନ୍ସି ଯେଉଁ ରହିଛି ବା ଏଇ ସବୁ ଯାହା ଫ୍ରିକ୍ୱେନ୍ସି ଦେଇଛି, ତା'ର ସମ୍ ଯୋଗଫଳକୁ ଆପଣଙ୍କ ଏନ୍ ଭାବରେ ଆପଣଙ୍କୁ ନିଆଯାଏ କିମ୍ବା ସିଗ୍ମା ଏଫ୍ ହିସାବରେ ଆପଣଙ୍କ ନିଆଯାଏ। ଟୋଟାଲ୍ ଫ୍ରିକ୍ୱେନ୍ସିକୁ ଆପଣଙ୍କ ଏଗୁଡ଼ାକ ମିଶେଇ ଯେଉଁ ନମ୍ବରଟା ଆସିବ, ତାହା ହେଲା ଆପଣଙ୍କର 100। ଏଇ ନମ୍ବରଟା ଆପଣଙ୍କର ଏଇ ସିଏଫ୍ର ଲାଷ୍ଟ ଯେଉଁ ସେକ୍ସନର ଲାଷ୍ଟ ସିଏଫ୍କୁ ଆପଣଙ୍କର ସମାନ ହେବ ପ୍ରାୟ, ହେଲା, ପୁରା ସମାନ ହେବ। ଯଦି ସମାନ ନ ହେଉଛି, ତାହେଲେ ଆପଣ ଜାଣିବେ ସେଇଟା ଭୁଲ ଅଛି ବୋଲି, ହେଲା। ଆପଣଙ୍କ ତା ଦି ଟୋଟାଲ୍ ଫ୍ରିକ୍ୱେନ୍ସି ଏନ୍, ଆପଣଙ୍କ ଏନ୍କୁ କ'ଣ ଟୋଟାଲ୍ ଫ୍ରିକ୍ୱେନ୍ସି ଯେଉଁ କହିଲି ମୁଁ ଆପଣଙ୍କୁ, ସେଇଟା କେତେ ଆପଣଙ୍କ? 100, 100 ବାହାରିଛି ଆପଣଙ୍କ, ହେଲା। The median position is n by 2. N by 2 କ'ଣ? ଏନ୍ କେତେ? 100। 100 ବାଇ 2 ଆପଣଙ୍କ 50 ଆନ୍ସାର୍ ବାହାରିଯିବ, ହେଲା। The median class is the one where the CF, cumulative frequency, exceed 50. ଆପଣଙ୍କ କ'ଣ ଯେଉଁ ମେଡ଼ିଆନ୍ ସିଏଫ୍ଟା ଯେଉଁ ଥିବ, ବୁଝିପାରିଲ? ଏଇ ଯେଉଁ ମେଡ଼ିଆନ୍ ପୋଜିସନ୍ଟା ଦେଇଛି ଆପଣ 50 ଦେଇଛି, ଆପଣଙ୍କୁ ଯେଉଁ ଦେଇଛି ଏଇଟା 50ରୁ ଆପଣ ଗୋଟେ ସିଏଫ୍ ବାଛିବେ, ହେଲା। ଏ ଭିତରୁ ଗୋଟେ ସିଏଫ୍ ବାଛିବେ, ଏ ଭିତରୁ ଗୋଟେ ସିଏଫ୍ ବାହାର କରିବେ ଯେଉଁଟା 50ରୁ ଅଧିକ ହେଇଥିବ। ଆପଣଙ୍କ ମେଡ଼ିଆନ୍ ପୋଜିସନ୍ ଯାହା 50 ବାହାରିଛି, 50ରୁ ଅଧିକ ହେଇଥିବ, କିନ୍ତୁ କମ୍ ହେବା କଥା ନୁହଁ, ହେଲା। 50 ଉପରେ କ'ଣ ଅଛି? 50ରୁ ବଡ଼ ଆପଣଙ୍କର 64 ରହିଛି। 64 ହେଇଛି ଆପଣଙ୍କର।
କ'ଣ CFକୁ ଆମେ ନେବା, ତାକୁ CF ବୋଲି ଆପଣ ନେବା। କିମ୍ବା ଆପଣଙ୍କ ସେଇ ଯେଉଁ ରହିଛି 64ର ଯେଉଁ ସମ୍ଭାଗଟା ରହିଛି 20, ଆପଣଙ୍କ ଜାଣିବା ପାଇଁ ମୁଁ ଗୋଟେ ବ୍ରାକେଟ୍ କରିଦେଉଛି, ହେଲା। ଆପଣଙ୍କ ଏଇଟା ଯେଉଁ ରହିଛି ଆପଣଙ୍କ ଏଇଟା ହେଉଛି ଆପଣଙ୍କ ସେକ୍ସନ୍ ବା କ୍ଲାସ୍ ଇଣ୍ଟରଭାଲ୍। ଆପଣଙ୍କ କ୍ଲାସ୍ ଇଣ୍ଟରଭାଲରେ ଆପଣଙ୍କ ଯଦି ଏଲ୍ ବାହାର କରିବାକୁ ହେବ, ଆପଣଙ୍କ ସୂତ୍ର ଅନୁସାରେ ମେଡ଼ିଆନ୍ ବାହାର କରିବା ପାଇଁ ଏଲ୍ ହେଉଛି ଆପଣଙ୍କ 20, 20 ହେଉଛି ଆପଣଙ୍କର ଏଲ୍, ହେଲା। ଲାଷ୍ଟ ପଏଣ୍ଟ ଆପଣ ଯେଉଁ କ'ଣ ଛୋଟ ସମ୍ଭାଗଟା ଯେଉଁଟା ଥିବ, ସେଇଟା ହେଉଛି ଆପଣଙ୍କ ଏଲ୍ ବା lower point, lower limit of class interval, ହେଲା। ବୁଝିପାରିଲ? ଯାହାକି ଆପଣଙ୍କୁ ଏଠି ଦିଆଯାଇଛି, the median class is the one where the CF, cumulative frequency, CF ମାନେ cumulative frequency, just exceed 50, ଆପଣଙ୍କ 50ରୁ ଅଧିକ ହେଇଥିବ। In this case it's the class 20 to 30, ଆପଣଙ୍କୁ ଯେଉଁଟା ଦେଖେଇଲି ମୁଁ ଏବେ, ହେଲା। ତାପରେ ଆପଣଙ୍କ ସୂତ୍ର ଏଠି ପୁଟ୍ କରିଦେବା, ହେଲା। ମେଡ଼ିଆନକୁ ଆମେ ଏମ୍ ଭାବେ ନେଇବା, ଏମ୍ ବୋଲି ନେବା, ହେଲା। ଆଉ ଯେଉଁ ରହିଛି ସୂତ୍ରଟା L plus bracket n by 2 minus CF by F into H, ଆପଣଙ୍କ ଯେଉଁ ଅଛି ତାକୁ ଆପଣ ପୁଟ୍ କରିଦେବେ। ଏଥିରେ କ'ଣ ଏମ୍, କ'ଣ ଏମ୍ ମାନେ ମେଡ଼ିଆନ୍, ହେଲା। ଏଲ୍ ହେଉଛି the lower limit of the median section, ଯାହାକି 20 ଏଇଟା, ହେଲା। ବୁଝିପାରିଲ? ତାପରେ ଆପଣଙ୍କ ଏନ୍ ହେଉଛି ଟୋଟାଲ୍ ଫ୍ରିକ୍ୱେନ୍ସି, ଯାହାକି 100। CF ଆପଣଙ୍କର ସି, ଆପଣଙ୍କ CF ଏଥିରେ କେଉଁଟା ନେବେ ନା ଯେଉଁ CFଟା ଆସିଥିବ, ଯେଉଁ ଆସିଥିଲା ଆପଣଙ୍କର ଏଇଟା, ଏଇ ସେକ୍ସନ୍ର ଯେଉଁ CFଟା ଆସିଥିଲା ଏଇଟା, ଏଥର ଏଇ 64ର ପୂର୍ବଟା ନେବ। ଏଥିରେ ମନେକର 50 ଅଛି, 50ର ପୂର୍ବରେ ଯେଉଁଟା ଥିବ ସେଇ CFଟାକୁ ନେବ। କିନ୍ତୁ ଆପଣଙ୍କ ଯେଉଁ ଫ୍ରିକ୍ୱେନ୍ସି ଏଫ୍ଟା ଆପଣଙ୍କୁ ସେଇ ପଏଣ୍ଟଟା ହିଁ ନେବାକୁ ଅଛି, ନେବେ, ହେଲା। ସେଇ ପଏଣ୍ଟ ଆପଣ ନେବେ। ହେଲେ CF ଯଦି କହିଛି, ଆପଣଙ୍କ CFଟା ତା ପୂର୍ବରୁ ଯେଉଁଟା ଅଛି ସେଇଟା ହିଁ ନେବେ, ବୁଝିପାରିଲ? ଏଠି ଆମେ ସି 8 28କୁ ନେବା CF ହିସାବରେ 28, ହେଲା। Cumulative frequency of the class preceding the median class 28, ହେଲା। ଏଫ୍ ଆପଣଙ୍କ ଯେଉଁ କହିଲି, frequency of the median class 36, ଆପଣ ଯେଉଁଟା 20 to 23, 20 to 30 ଯେଉଁ ଥିଲା, ତାର ଫ୍ରିକ୍ୱେନ୍ସି ଯେଉଁଟା ଥିବ ଆପଣ ନେବେ 36, ହେଲା। ବୁଝିପାରୁଥିବେ। ଏଚ୍ ହେଉଛି ଆପଣଙ୍କ class interval or range of class, ଆପଣଙ୍କ କ୍ଲାସ୍ର ରେଞ୍ଜ କେତେ, ହେଲା। କ୍ଲାସ୍ ଇଣ୍ଟରଭାଲ୍ର ରେଞ୍ଜ କେତେ, ଏଇଟା ଆପଣଙ୍କ ଯେଉଁ ରହିଛି, ଏ ଭିତରେ ଗ୍ୟାପ୍ କେତେ, ଆପଣଙ୍କ କେତେର ଫରକ ଅଛି, କେତେର ଡିଫରେନ୍ସ ଅଛି, ତାକୁ ଆପଣ ନେବେ, ହେଲା। ଆପଣଙ୍କ ଏଇ ସବୁରେ ଯାହା ଥିବ ଡିଫରେନ୍ସ ତାକୁ ହିଁ ନେବେ, ବୁଝିପାରିଲ? ଆପଣଙ୍କ ଏଠି ସବୁରେ ଆପଣଙ୍କ 10ର କ'ଣ ଡିଫରେନ୍ସ ଅଛି, ତ ଆମେ 10 ନେଇଯିବା, ହେଲା। ତାପରେ ଆପଣ ଯେଉଁ ରହିଲା ଏମ୍ ମେଡ଼ିଆନ୍, ଆପଣ ଭ୍ୟାଲୁକୁ ପୁଟ୍ କରିଦେବା ଏଠି। ଏଲ୍ ଜାଗାରେ 20, ଏନ୍ ବାଇ 2 ଆପଣଙ୍କ 100 ବାଇ 2, ଡାଇରେକ୍ଟ ଆପଣ 50 ବି ନେଇପାରିବେ। CF ଆପଣଙ୍କ 28, ଏଫ୍ ହେଉଛି ଆପଣଙ୍କ 36, ଏଚ୍ ହେଉଛି ଆପଣଙ୍କ 10, ହେଲା। ତାପରେ ଆପଣଙ୍କର ଯେଉଁ ରହିଛି 100 ବାଇ 2, ଏଟାକୁ 50, ହେଲା। 50 ମାଇନସ୍ 28, ହେଲା, ବା 36 ଇଣ୍ଟୁ 10। ତାପରେ ଆପଣଙ୍କ ଏଇଟା କାଟି ବାଛିକି କିମ୍ବା ଆପଣ ଡାଇରେକ୍ଟ ଏ ଯେଉଁ 22 ଆସିଲା, 50 ମାଇନସ୍ 28ରୁ ଯେଉଁ 22 ଆସିଲା, ତାକୁ ଆପଣ ଏଇ 10ରେ କ'ଣ ମଲ୍ଟିପ୍ଲାଏ କରିପାରିବେ, କିମ୍ବା ମୁଁ ଲେଖିଦେଉଛି 22 by 36 into 10। ଆପଣ ଏଇଟାକୁ ଏଥିରେ ମଲ୍ଟିପ୍ଲାଏ କରିଦେବେ, ଆପଣଙ୍କ ଯେଉଁଟା ଆସିବ 20 ପ୍ଲସ୍ କେତେ 2 20 36, ହେଲା, ଏଇଟା ଆସିବ। ତାପରେ ଏଥିରୁ ଆପଣ ମଧ୍ୟ କାଟିପାରିବେ, ବୁଝିପାରିଲ? ମୁଁ ଏଥିରେ କାଟି ଦେଇଛି, ଦେଖନ୍ତୁ। 18, 18 ଦୁଗୁଣେ 36, ସରି, 2ରେ କାଟି ଦେଇଛି। 2ରେ ଆପଣଙ୍କ 2 ପଞ୍ଚା 10, 2, ତାପରେ 18 ଦୁଗୁଣେ 36 ହେଲା। ଆପଣଙ୍କ ଏଠି 18, ଏଠି ଏଟାକୁ ମଧ୍ୟ ଆପଣଙ୍କ 2ରେ କାଟି ଦେଇଛି। 2 ନୂଆ 18, ଏଠି 9 ରହିଲା, ହେଲା। ଆଉ ଏଠି 20କୁ, 22କୁ ଆପଣଙ୍କ 2ରେ କାଟି ଦେଇଛି, ଯାହାକି 11 ଆସିଲା, ହେଲା ଆପଣଙ୍କ। ତାପରେ ଏଇଟା 11 ଆଉ 5କୁ ଆପଣଙ୍କ ମଲ୍ଟିପ୍ଲାଏ କରିଦେଇଛି, ଯାହାକି 55/9 ହେଲା, 55/9 ହେଲା। 20 ପ୍ଲସ୍ 55/9, ତାକୁ ଆପଣଙ୍କ କ'ଣ, ତାପରେ ସେଇ 55/9କୁ ଆପଣଙ୍କ ଡିଭାଇଡ଼ କରିଦେଲି, ଯାହାକି 6.11 ଆସିଲା। 6.11କୁ 20 ସହିତ ଯୋଗ କରିଦେଲି, ଯାହାକୁ ଆପଣଙ୍କ 26.11 ବା 26.11 ଆସିଲା, ହେଲା। ଆପଣଙ୍କ ଏଇଟା ହେଉଛି ମେଡ଼ିଆନ୍, ଏଇଟା ହେଉଛି ଆନ୍ସାର୍, ହେଲା। ଏଇଟା ଆନ୍ସାର୍ ହେଲା। ଆପଣଙ୍କ ମେଡ଼ିଆନ୍ ସରିଗଲା। ଏଠି ଲେଖିବେ ଆପଣଙ୍କ ଅତଏବ, therefore the median of the given data is 26.11, ଏଭଳି ଲେଖିପାରିବେ। ତାପରେ ଆପଣଙ୍କ ଯେଉଁ ରହିଲା, ଯେଉଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଇଥିଲି, କାର୍ଲ ପିୟର୍ସନ୍ସଙ୍କ ଆପଣଙ୍କ କ'ଣ ପିୟର୍ସନଙ୍କ କୋଏଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍, ଏଇଟା କେମିତି କରିବେ ନା, ଏଇଟାକୁ କରିବାକୁ ହେଲେ ଆପଣ ଯେଉଁ ଦେଇଛି, ଆପଣଙ୍କୁ ଯେଉଁ କ୍ଲାସ୍ ଆଉ ଫ୍ରିକ୍ୱେନ୍ସି ଦେଇଛି, ଆପଣ ଫାଷ୍ଟ ଲେଖିବେ କାର୍ଲ ପିୟର୍ସନ୍ସ କୋଏଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍। ଆପଣଙ୍କ ଯେଉଁ ସୂତ୍ରଟା ରହିଛି, ତାକୁ ଆପଣ କ'ଣ ଦେଇଦେବେ, ଫାଷ୍ଟ ଲେଖିଦେବେ, ହେଲା। ତାପରେ ଆପଣଙ୍କ ଯେଉଁ ରହିଛି, ଆପଣଙ୍କ ସୂତ୍ର କ'ଣ, ସ୍କାଲ ସରି କାର୍ଲ ସ୍କ୍ୟୁନେସ୍କୁ ଆପଣ କ'ଣ ଏଇଟା ଲେଖିପାରିବେ, SKP ଆପଣ ଲେଖିପାରିବେ। ଏଇଟା ସୂତ୍ର ହେଲା, ତାଙ୍କ କୋଏଫିସିଏଣ୍ଟ ସୂତ୍ର ହେଲା। ଆପଣଙ୍କ ସୂତ୍ର କ'ଣ? Mean minus mode divided by standard deviation, କିମ୍ବା ଆପଣ ମିନ୍କୁ ଏକ୍ସର ବାର୍ ଆଉ ମୋଡ଼କୁ MO ଏବଂ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ SD ବୋଲି ନେଇପାରିବା, ହେଲା। ତାପରେ ଆପଣଙ୍କ ଯେଉଁ କ୍ଲାସ୍ ରହିଛି, କ୍ଲାସ୍ ଇଣ୍ଟରଭାଲଟା ରହିଛି, ଏଇଟା 0 to 10, 10 to 20, 20 to 30, 30 to 40, 40 to 50। ତାକୁ ଆପଣ ଫ୍ରିକ୍ୱେନ୍ସି ଯେଉଁ ଦେଇଛି, ଏଇଗୁଡ଼ାକର ଏଇ ଯେଉଁ କ୍ଲାସ୍ ଇଣ୍ଟରଭାଲ ଦେଇଛି, ତା'ର ମିଡ଼୍ ପଏଣ୍ଟକୁ ଆପଣ ବାହାର କରିବାକୁ ହେବ। ଫାଷ୍ଟ ଆପଣଙ୍କ ମିନ୍ ପାଇଁ ହେଲା, ଫାଷ୍ଟ ପଏଣ୍ଟଟାକୁ ବାହାର କରିବାକୁ ହେବ। ଆପଣଙ୍କ ଫାଷ୍ଟ ପଏଣ୍ଟଟା କ'ଣ, ସରି, ମିଡ଼୍ ପଏଣ୍ଟଟାକୁ ବାହାର କରିବାକୁ ହେବ, ଯାହାକୁ ଆପଣଙ୍କ ଗୋଟେ ଏତେ ଗୋଟେ ସାରଣୀ ଦେଲି, ମିଡ଼୍ ଭ୍ୟାଲୁ ତାକୁ ଏମ୍ ବୋଲି ନେଲି, ହେଲା। ଏଥିର ମିଡ଼୍ ପଏଣ୍ଟ କେମିତି ବାହାର କରିବେ? ମିଡ଼୍ ପଏଣ୍ଟ 0 ପ୍ଲସ୍ 10, ଏଇ ଦୁଇଟାର ଯୋଗଫଳ divided by 2, divided by 2 କରିଦେଲେ ଆପଣଙ୍କ ମିଡ଼୍ ପଏଣ୍ଟ ବାହାରିଯିବ। ସେଇଭଳି ଭାବରେ ଆପଣଙ୍କ ନେଲି 0 ଟୁ 10ର ଆପଣଙ୍କ 5 ହେଉଛି ମିଡ଼୍ ଭ୍ୟାଲୁ, 10 ଟୁ 20ର ଆପଣଙ୍କ ମିଡ଼୍ ଭ୍ୟାଲୁ 15, 20 ଟୁ 30 ଆପଣଙ୍କ ମିଡ଼୍ ଭ୍ୟାଲୁ 25, 30 ଟୁ 40ର ମିଡ଼୍ ଭ୍ୟାଲୁ କେତେ? 35, 40 ଟୁ 50ର ମିଡ଼୍ ଭ୍ୟାଲୁ 45। ଏଇଭଳି ଭାବରେ ଆପଣ ନେଲି। ଆପଣଙ୍କ ଯେଉଁ ଫ୍ରିକ୍ୱେନ୍ସି ରହିଛି, ତାକୁ ଆପଣଙ୍କ ସମ୍ କରିଦେଲି। ସମେସନ୍ ବା ଏଫ୍, ସମେସନ୍ ଏଫ୍ ବୋଲି ଲେଖିପାରିବେ କିମ୍ବା ଆପଣ ଏନ୍ ବୋଲି ଲେଖିପାରିବେ ତାକୁ, ହେଲା। ଯାହାକି ଆପଣଙ୍କ ଏଗୁଡ଼ାକ ଯୋଗଫଳ ହେଉଛି ଆପଣଙ୍କ 60। ବୁଝିପାରିଲ? ହେଲା, ବୁଝିପାରିଲ? ତାପରେ ଆପଣଙ୍କ ଯେଉଁ ରହିଛି ମିନ୍ ବାହାର କରିବାକୁ ହେଲେ ଆପଣ ମିନ୍ର ସୂତ୍ର କ'ଣ? ସମେସନ୍ FM by N। FM ବାହାର କରିବାକୁ ପଡ଼ିବ। FM କେମିତି ବାହାର କରିବେ? ଫ୍ରିକ୍ୱେନ୍ସି ଦେଇଛି, ଆପଣଙ୍କ ମିଡ଼୍ ଭ୍ୟାଲୁ ବାହାର କରିଲା, ତାପରେ ଆପଣଙ୍କ FM ବୋଲି ଗୋଟେ ସାରଣୀ କରିବେ, ହେଲା। ସାରଣୀରେ ଆଡ଼୍ କରିବେ FM ବୋଲି ଗୋଟେ, ହେଲା। ଏଇ ଦୁଇଟାର ଯେଉଁ ଗୁଣଫଳ 8 ଇଣ୍ଟୁ 5, ଆପଣଙ୍କ ଏଫ୍ ଏଇଟା 8 ହେଉଛି ଆପଣଙ୍କ ଏଫ୍, ଏମ୍ ହେଉଛି ଆପଣଙ୍କର 5। ତ ଏଇ ଦୁଇଟାର ଯେଉଁ ଗୁଣଫଳ ରହିଛି, ତାକୁ ଆପଣଙ୍କ FM ବୋଲି ଏଠି ଗୋଟେ ନେବା, ହେଲା। FM ଆପଣଙ୍କ ଏଠି 40, 11 ଇଣ୍ଟୁ 5 15, ଆପଣଙ୍କ 165, 26 into 25 650, 9 into 35 315, 6 into 45 270 ଆପଣଙ୍କ ହେଲା। ତାପରେ ଆପଣଙ୍କ ଏଗୁଡ଼ାକ ଏଇ ଯେଉଁ FM ଗୁଡ଼ାକ ରହିଲା, ତାକୁ ଆପଣ କ'ଣ ଯୋଗ କରିଦେବା, ସମସ୍ତଙ୍କୁ ଯୋଗ କରିଦେବା, ସମ୍ କରିଦେବା, ଏଡ଼ିସନ୍ କରିଦେବା, ହେଲା। ଏଥିରେ ଆପଣଙ୍କୁ 40 plus 40 plus 6, 165 plus 650 plus 315 plus 270 ଆପଣଙ୍କ ଯେଉଁ ପ୍ଲସ୍ ହେବ, ଟୋଟାଲ୍ ଭ୍ୟାଲୁ ଆପଣଙ୍କ କେତେ ଆସିବ? 1440, 1440 ଆସିବ ଆପଣଙ୍କ total value FM। Summation FM ଆପଣଙ୍କ ଆସିବ 1440। ତାପରେ ଆପଣଙ୍କ ଯେଉଁ ରହିଛି ଏଥିରେ ଆପଣଙ୍କ କ'ଣ ଏଇଟା ସରିଲା, ହେଲା।
ତାପରେ ଆପଣଙ୍କ ମୋଡ଼ ବାହାର କରିବାକୁ ପଡ଼ିବ ସୂତ୍ର ଅନୁଯାୟୀ। ଆପଣ ଯେଉଁ କାର୍ଲ ପିୟରସନଙ୍କ କୋଏଫିସିଏଣ୍ଟ ସ୍କ୍ୟୁନେସ୍ ଆପଣଙ୍କର ରହିଛି, ମିନ୍ ମାଇନସ୍ ମୋଡ଼, ମିନ୍ ବାହାରିଲା, ତାପରେ ଆପଣ ମୋଡ଼ ବାହାର କରିବା, ତାପରେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବାହାର କରିବା, ହେଲା। ମୋଡ଼ର ସୂତ୍ର କ'ଣ ଆପଣଙ୍କ? L plus F1 minus F0 by 2 F1 minus F0 minus F2 into I। ଆପଣଙ୍କ ଏଇଟା ହେଉଛି ସୂତ୍ର। ଏଲ୍ କ'ଣ? ଏଲ୍ ହେଉଛି lower limit of the class which have highest frequency। ଆପଣଙ୍କ କ'ଣ ଯେଉଁ ଫ୍ରିକ୍ୱେନ୍ସି ରହିଛି, ଏଇ ଫ୍ରିକ୍ୱେନ୍ସି ଗୁଡ଼ାକ ଯେଉଁ ରହିଛି, ଆପଣଙ୍କ ଯେଉଁ ହାଏଷ୍ଟ ଫ୍ରିକ୍ୱେନ୍ସିଟା ରହିଛି, ତାହା ହେଉଛି ଆପଣଙ୍କ 26, 26। ଏଥିର ଯେଉଁ କ୍ଲାସ୍ ଇଣ୍ଟରଭାଲଟା ରହିଛି ଆପଣଙ୍କ 20 ଟୁ 30 ଯେଉଁ ରହିଛି, ଏଥିର ଯେଉଁ ଲୋଅର୍ ପଏଣ୍ଟ, ଆପଣଙ୍କ ଲୋଅର୍ ଲିମିଟ୍ ହେଉଛି ଆପଣଙ୍କ 20। ଏଥିରେ 20 ହେଇଯିବ ଆପଣଙ୍କର ଏଲ୍। ଏଲ୍ ହେଉଛି ଆପଣଙ୍କ 20, ହେଲା। ଆଉ ଯେଉଁ ରହିଛି ଆପଣଙ୍କ କ'ଣ F1 କ'ଣ ଆପଣଙ୍କର F1, ସରି, ଆପଣଙ୍କ ଯେଉଁ କହିଲେ ଏଇଟା ହେଉଛି ଆପଣଙ୍କ F1 ହେବ, ହେଲା। ଆପଣଙ୍କ ଯେଉଁ highest value, highest frequency of class interval ଯେଉଁ ରହିଛି, ଏଇଟା ଫ୍ରିକ୍ୱେନ୍ସିଟା ହାଏଷ୍ଟ ଅଛି, ଏଇଟା ଆପଣଙ୍କ F1 ବୋଲି ନେବା। ଆଉ ତା'ର ପୂର୍ବଟାକୁ ଆପଣଙ୍କର କ'ଣ F0, F0 ବୋଲି ନେବା। ଏଇଟାକୁ 9ଟାକୁ ଆପଣ 5 F2 ବୋଲି ନେବା, ହେଲା। ବୁଝିପାରିଲ ତ? ସେଇଟାକୁ ଆପଣ ପୁଟ୍ କରୁଛି। ଦେଖନ୍ତୁ, ଏଠି ଲେଖିଛି the highest frequency of class and that is 26। ଆପଣଙ୍କୁ ଯେଉଁଟା କହିଲି, ହାଏଷ୍ଟ ଫ୍ରିକ୍ୱେନ୍ସି ଆପଣଙ୍କର କେତେ, 26 ବୋଲି ଯେଉଁ କହିଲି, ହେଲା, ସେଟାକୁ ଆପଣଙ୍କ F1 ବୋଲି ନେଇଛି। ଆଉ F0 preceding of the frequency ଆପଣଙ୍କର କେତେ? 11। ତାର ପୂର୍ବଟା ଆପଣଙ୍କର ଯେଉଁ ରହିଛି, 26ର ପୂର୍ବଟା ଯେଉଁ ଅଛି ଫ୍ରିକ୍ୱେନ୍ସି, ଏଇଟାକୁ ଆପଣଙ୍କ F0 ବୋଲି ନେଇଛି, ଏଇଟାକୁ ଆପଣଙ୍କ F2 ବୋଲିକି ନେଇଛି, ହେଲା। ବୁଝିପାରିଲ? ହେଲା। ତାପରେ ଏଲ୍ ଆପଣଙ୍କ 20 ଦେଇଛି। I ମାନେ କ'ଣ? I ମାନେ ଆପଣଙ୍କ ରେଞ୍ଜ ଅଫ୍ the class. ଆପଣଙ୍କ କ୍ଲାସ୍ର ରେଞ୍ଜ କେତେ, କ୍ଲାସ୍ ଇଣ୍ଟରଭାଲର ଯେଉଁ ରେଞ୍ଜଟା ରହିଛି, ସେଇଟା ଆପଣଙ୍କ ରେଞ୍ଜ କେମିତି ବାହାର କରିବେ ମୁଁ ଆପଣଙ୍କୁ କହିଥିଲି, ହେଲା। ସରି, ସେଇଟା ମିଡ଼୍ ପଏଣ୍ଟ। ଏଇଟା ଆପଣଙ୍କ ଡିଫରେନ୍ସ ବିଟୱିନ୍, ଏହି ଭିତରେ ଯେଉଁ ଡିଫରେନ୍ସଟା ରହିଛି, ତାକୁ ଆପଣଙ୍କର I ବୋଲି କୁହାଯିବ। ଏଥିରେ ଆପଣଙ୍କ ଡିଫରେନ୍ସ କେତେ? 10। 10 ହେଉଛି ଆପଣଙ୍କ I, ହେଲା। ତାପରେ ଆପଣଙ୍କ ଭ୍ୟାଲୁ ଗୁଡ଼ାକ ପୁଟ୍ କରିଦେବା। ଭ୍ୟାଲୁ ଗୁଡ଼ାକ ପୁଟ୍ କରିଦେବା। ଦେଖନ୍ତୁ, mode MO is equal to L plus F into bracket F1 minus F0 divided by 2 F1 minus F0 minus F2 into I। ଏଠି ଏଲ୍ ଆପଣଙ୍କ 20 ପୁଟ୍ କରିଦେଲା, F1 ଆପଣଙ୍କ 26, F0 ଆପଣଙ୍କର 11, 2 F1 ଆପଣଙ୍କ 2 ଇଣ୍ଟୁ F1 କେତେ? 26, ମାଇନସ୍ F0 ଆପଣଙ୍କ 11, ମାଇନସ୍ 9, F2 ହେଉଛି ଆପଣଙ୍କ 9 ଇଣ୍ଟୁ 10। ଆପଣଙ୍କ ଏଇଟା ଭ୍ୟାଲୁ ପୁଟ୍ କରିଦେଇଛି। ତାପରେ ଆପଣଙ୍କ ଯେଉଁ ରହିଛି 26 ମାଇନସ୍ 11 ଆପଣଙ୍କ 15, 2 ଇଣ୍ଟୁ 26 ଆପଣଙ୍କ 52, minus 11 minus 9 is equal to ଆପଣଙ୍କ 2, ମାଇନସ୍ 2, ହେଲା, ଇଣ୍ଟୁ 10, ହେଲା। ତାପରେ ଆପଣଙ୍କ ଦେଇଛି ଏଠି 52 ମାଇନସ୍ 2, ଏଠିକି 50 ଆଣିଛି, ଏଇଟାକୁ ଆପଣଙ୍କ କମନଲି ଆଣୁଛି, ହେଲା। ଏଇଟା ଆଉ ଏଇଟାକୁ ଆପଣଙ୍କ କମନଲି ଆସୁଛି, ହେଲା। ତାପରେ ଏଇଟା ଯେଉଁ ଅଛି ଆପଣଙ୍କ ଏଠି ଆପଣଙ୍କ କ'ଣ କହିଛି? 15 ଇଣ୍ଟୁ 10 କହିଦେଇଛି, ଯାହାକି ଆପଣଙ୍କର 150 ହେଇଯାଇଛି, ଡିଭାଇଡ଼େଡ଼ ବାଇ ଆପଣଙ୍କ 50, ବୁଝିପାରିଲ? ତାପରେ ବ୍ରାକେଟ୍ ଯେତେବେଳେ ଖୋଲିଦେଲା, ଆପଣଙ୍କ ସାରଣୀ ଖୋଲିଦେଲା, 50 50କୁ ଆପଣ 53 3 ଯା ଆପଣଙ୍କ 150 ଯାଇ 150 ହେବ, ହେଲା। ତ 150 ଡିଭାଇଡ଼େଡ଼ ବାଇ 50 ଆପଣଙ୍କ ଯେଉଁ ଭ୍ୟାଲୁଟା ବାହାରିବ, ତାହା ହେଉଛି 3। ସେଟାକୁ ଆପଣ କ'ଣ ପୁଟ୍ କରିଦେଲା, 20 ପ୍ଲସ୍ 3 ହେଇଯିବ। 20 ପ୍ଲସ୍ 3କୁ ଆପଣ ପ୍ଲସ୍ କରିଦେଲା ପରେ ଆପଣଙ୍କ 23 ହେଇଯିବ ଆପଣଙ୍କର ମୋଡ଼। ଏଇଟା ବାହାରିଲା, ହେଲା। ତାପରେ ଆପଣଙ୍କ ଯେଉଁ କାର୍ଲ ପିୟରସନଙ୍କ ଡେଭିଏସନ୍, ଆପଣଙ୍କ କ'ଣ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବାହାର କରିବାକୁ ହେବ। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କଲେ ଆପଣଙ୍କୁ ଆଉ ଗୋଟେ ସାରଣୀ କରିବାକୁ ପଡ଼ିବ, ଯାହାକି ଆପଣଙ୍କର FM square. ଏଇଟା ଗୋଟେ ସାରଣୀ ହେଲା। ଏଇଟା ଆପଣଙ୍କ FM square SD।
ହେଲା, ଆପଣଙ୍କ କ'ଣ ଏଇ F into M square, F into M square, ବୁଝିପାରିଲ? ଏଫ୍ ଏଇଟା 8, ଆପଣଙ୍କ 5କୁ ସ୍କୋୟାର ହେଲା, 8 into 5 square is equal to 200। 11 into 1, sorry, 11 into 15 square ଆପଣଙ୍କ 2475 2475। 26 into 25 square ଆପଣଙ୍କ 16250। 9 into 35 square ଆପଣଙ୍କର କେତେ? 11025। 6 into 4 45 square ଆପଣଙ୍କ 12150। ଏଗୁଡ଼ିକ ଆପଣ ଯେଉଁ ରହିଲା, ଏ ଭ୍ୟାଲୁ ଗୁଡ଼ାକ ଯେଉଁ ରହିଲା, ତାକୁ ଆପଣଙ୍କ କ'ଣ ସମ୍ କରିଦେଲା, ଯୋଗ କରିଦେଲା, ଯାହାକି ଆପଣଙ୍କ ଯୋଗଫଳ ଆପଣଙ୍କ 42100 ବାହାରିଲା, ହେଲା। ତାପରେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଯେଉଁ ରହିଛି, ସୂତ୍ରଟା ପୁଟ୍ କରିବା। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଏଇଟା ହେଉଛି ଆପଣଙ୍କ ସିମ୍ବଲ୍, ହେଲା। ଏଠି ଆପଣ କେମିତି ବାହାର କରିବେ? ସମେସନ୍ ଏଫ୍ ସ୍କୋୟାର ବା sigma F M square divided by N minus sigma F M by N ର ହୋଲ୍ ସ୍କୋୟାର ର ରୁଟ୍ ଓଭର୍, ହେଲା। ତ ଏଠି ଭ୍ୟାଲୁ ପୁଟ୍ କରିଦେଲି, sigma F M square 42100, ଏନ୍ର value put କରିଦେଇଛି 60, ସିଗ୍ମା ଏଫ୍ ଏମ୍ର ଭ୍ୟାଲୁ 141440, ତାପରେ ଏନ୍ର ଆପଣଙ୍କ 60ର ହୋଲ୍ ସ୍କୋୟାର ଆପଣଙ୍କ ଭ୍ୟାଲୁ ପୁଟ୍ କରିଦେଇଛି। ତାପରେ ଆପଣଙ୍କର କ'ଣ କରୁଛି? ଏଥିର ଏଠାକୁ ଡିଭାଇଡ଼ କରିଦେଇଛି। ଆପଣଙ୍କ ଏଥିରେ ଆନ୍ସର୍ କେତେ ଆସିଲା? 701.66 ଆପଣଙ୍କ ଆନ୍ସର୍ ଆସିଲା, ହେଲା। ତାପରେ ଆପଣଙ୍କ ଏଠି ଆପଣଙ୍କ କ'ଣ କରୁଛି? ଏଇଟାକୁ ଆଉ ଏଇଟାକୁ ଡିଭାଇଡ଼ କରିଦେଇଛି, 1440କୁ 60ରେ ଡିଭାଇଡ଼ କରିଦେଇଛି, ଯାହାକି ଆପଣଙ୍କ 24 ଆସିଲା। ସେ ତାର ଆପଣଙ୍କ ସ୍କୋୟାର କରିଦେଇଛି। ଏଠି କ'ଣ ହେଇଛି? ଆପଣଙ୍କ ଏଟାକୁ 24ର ସ୍କୋୟାର ଆପଣଙ୍କୁ ପୁଟ୍ କରିଦେଇଛି। ଆପଣଙ୍କ 576, ଆପଣଙ୍କ 576 ଆପଣଙ୍କର 24ର ସ୍କୋୟାର, ଆଉ ଏଇଟାକୁ ଆପଣଙ୍କ ଏଇଠି ପୁଟ୍ କରିଦେଇଛି, ହେଲା। 701.66 minus 576ର ରୁଟ୍ ଓଭରକୁ 701.66ର ଆପଣଙ୍କ ମାଇନସ୍ 576ର ଯେଉଁ ରହିଛି, ସେଇଟା କେତେ ହେବ? 125.66 ହେବ। ତାର ରୁଟ୍ ଓଭର କେତେ ହେବ ଆପଣଙ୍କର? 1111, sorry, 11.2101 ବା 11.21 ବୋଲି ଆପଣ ଲେଖିପାରିବେ। ତାପରେ ଆପଣଙ୍କ କାର୍ଲ ସ୍କ୍ୟୁନେସ୍ଙ୍କ କୋଏଫିସିଏଣ୍ଟର ସୂତ୍ର କ'ଣ? Karl Pearson coefficient of skewness, SKP, is equal to ଆପଣଙ୍କ ଏଇଟା ସୂତ୍ର, mean minus mode by standard deviation। SD ମାନେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ହେଲା। ମିନ୍ ଆପଣଙ୍କ ପୁଟ୍ କରିଦେଇଛି 24, ଯାହାକି ଆପଣଙ୍କୁ ମୁଁ ଦେଖେଇଛି ଏଠି। ମିନ୍ ଆପଣଙ୍କ କେତେ? 24, ଏଇଟା ଯେଉଁ ରହିଛି। ଆଉ ଆପଣଙ୍କ ମୋଡ଼ କେତେ? ମୋଡ଼ ଆପଣଙ୍କ ବାହାରିଛି 23, ହେଲା। 24 ମାଇନସ୍ 23 ହେଲା, 24 ମାଇନସ୍ 23। ତାପରେ ଆପଣଙ୍କ ସବୁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ରହିଛି, ସେଇଟା ଆପଣଙ୍କ 11.21 ଆପଣଙ୍କ ଯେଉଁ ରହିଛି, ତାକୁ ଆପଣ ପୁଟ୍ କରିଦେଇଛି, ହେଲା। 24 ମାଇନସ୍ 23 ଆପଣଙ୍କ 1 ଏବଂ 1 ଡିଭାଇଡ଼େଡ଼ ବାଇ 11.1। ଆପଣଙ୍କ ଏଇଟା ଯଦି କାଲକୁଲେଟ୍ କରିବେ, କାଲକୁଲେଟରରେ ଆପଣଙ୍କ ବାହାରିବ 0.08। ଏଇଟା ହେଉଛି ଆପଣଙ୍କ ଆନ୍ସର୍, ହେଲା। ତ ଆଶା କରୁଛି ସମସ୍ତେ ବୁଝିପାରୁଛ। ଯଦି ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।